ଛିଟିକିଲେ କ'ଣ ଆମେ ଏମିତି ଘୁଞ୍ଚି ଯାଉଛୁ, ପଦାରେ ଇଏ ହେଉଛି, କିନ୍ତୁ ଘରେ ମାଛ ଦେଇଦେବ ନା କଣ? ବା, ତମେ କେତେ ଚାଲାକ! ନମସ୍କାର ସାଙ୍ଗମାନେ, ଆଜି ଆମର ହବ ଦହି ମାଛ ବେସର। ଦହି ମାଛ ବେସର ସହିତ ହବ ଟିକେ ନିମ୍ବ ପିତା। ତା ଯେଉଁ ଏବେ ନୂଆ ନୂଆ ଫୁଲ ହେଉଛି ନା, ସେଇ ଫୁଲର ବରା ହବ। ଦହି ମାଛ ବେସର, ସେଥିପାଇଁ ଆମର ସବୁ ଶିଳରେ ବଟା ହବ। ମୁଁ ତ ଶିଳରେ ବାଟି ପାରିବିନି, ଟିକେ ମୋ ମାମା ବାଟିଦେବେ। ଆଉ ମାମା, ଫାଷ୍ଟ କ'ଣ ବାଟିବା?
ଲଙ୍କା।
ଓକେ, ଦହି ମାଛ ବେସର ପାଇଁ ଫାଷ୍ଟ ମାମା ଲଙ୍କା ବାଟିବେ। ଶିଳରେ ବାଟିକି ରୋଷେଇ କଲେ ତା ଟେଷ୍ଟ ଅଲଗା। ମାମା ବାଟି ଦେଉଛନ୍ତି ଏଠି ଲଙ୍କା। ଲଙ୍କା ବଟା ଏଠି ରେଡ଼ି ହେଇଯାଇଛି। ମାମା ସବୁ ପୋଛିଦ, ପୁରା ଲାଲ ଚରଚର ଦେଖାହେଉଛି। ଆଉ ଏଇ ବଟା ଦେଲେ ବି ଆଉ ସେ ଯେଉଁ ଲଙ୍କା ଗୁଣ୍ଡ, ଯେଉଁ ମସଲା ପକାଇବା ଦରକାର ପଡ଼େନି, ତରକାରୀ ପୁରା ରେଡ଼୍ ହେଇଯିବ। ଗୋଟେ ଚାମଚ ଜିରା ନିଆହେଇଛି। ଏବେ ଜିରା ବଟା ହେବ। ଜିରା ବଟା ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଗୋଟେ ଚାମଚ ଧଳା ସୋରିଷ ଆଉ 2 ଚାମଚ କଳା ସୋରିଷ ନିଆହେଇଛି, ସିଏ ବଟା ହେଇଯିବ। ଏଇ ଛୋଟ ଶିଳଟା ତମେ ତମ ବାପ ଘରୁ ନେଇକି ଆଇଥିଲ ନା? ତ ମାନେ ତମ ବାହାଘର ସମୟରେ ତମେ ଯୌତୁକ ନେଇକି ଆଇଥିଲ ଶିଳ। ଏଇ ଆଗରୁ ଯୋଉ ହରଗୌରିଆ ବଟା ହଉଥିଲା, ଏବେ ଯୋଉ ମେହେନ୍ଦି ଫେହେନ୍ଦି ଚାଲିଛି, ଆଗରୁ କିଏ ମେହେନ୍ଦି ଏଥିରେ କିଣିକି ଲଗାଉଥିଲା? ନଥିଲା ତ। ଆଉ ସେ ହରଗୌରିଆ ସବୁ ବାଟିକି ଲଗାନ୍ତି। ସେ କିନ୍ତୁ ହାତ ଭଲ ପାଚେ, ଭଲ ଦେଖାଯାଏ। ହଁ, ଧଣିଆ 1 ଚାମଚ ନିଆହେଇଛି। ଧଣିଆ ବଟା ହେଇଗଲା। ଏବେ ଗୋଟେ ପିଆଜ ନିଆହେଇଛି, 5ରୁ 6 କୋଲା ନିଆହେଇଛି ରସୁଣ। ଖାଲି ରସୁଣ ବାଟୁଛ? ତାକୁ ପୁରା ପ୍ଲେନ୍ କରିବନି, ତାକୁ ଖାଲି ଟିକେ ଦରଦରା କରିକି ରଖିବ। ସେତିକି କରିଥାଅ ମାମା, ବେଶୀ ପ୍ଲେନ୍ କରନି। ହଁ, ରସୁଣ ବଟା ହେଇଗଲା। ଏକ ପ୍ରକାର ଏଟା ଛେଚା ହେଲା, ପୁରା ପ୍ଲେନ୍ ହବନି। ପିଆଜକୁ ଟିକେ ବାଟି ଦିଅ। ନା, ସବୁ ବାଟନି, ଫାଳେ ବାଟି ଦିଅ, ଫାଳେ ରଖ। ପିଆଜ ବଟା ହେଇଯାଇଛି। ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା, ଧଣିଆ ସବୁ ଆମର ବଟା ହେଇଗଲା। ଏବେ ଆମେ ପ୍ରସ୍ତୁତ କରିବା ଦହି ମାଛ ବେସର। ପ୍ରଥମେ କିଛି ସୋରିଷ ତେଲ ଦେବା, ମାଛ ଭାଜିବା। ମାମା ଚୁଲି ଲଗେଇ ଦେଇଛନ୍ତି, ମାଛ ଭାଜିବି। ଏଠି ଆମର ମାଛ ନିଆହେଇଛି, ହାଫ୍ କେଜି ମାଛ। ମାଛରେ ପଡ଼ିବ
ଲୁଣ,
ହଳଦୀ ଗୁଣ୍ଡ, ସୋରିଷ ତେଲ ଟିକେ ପଡ଼ିବ, ଲୁଣ ପଡ଼ିବ, 2 ଚାମଚ ଲୁଣ ପକାଇଦେବା। ସେଥିରେ ଲଙ୍କାଗୁଣ୍ଡ ଟିକେ ମା ପକାଇଦିଅ। ଏସବୁକୁ ଭଲସେ ଗୋଳେଇ ଦେବା। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ସୋରିଷ ତେଲ। ମାଛ ତେଲ ତାତି ଯାଇଛି, ମାଛ ପକାଇବା। ମାଛକୁ ପକେଇକି ସାଙ୍ଗେ ସାଙ୍ଗେ ନେଇଦେବା, ମାଛ ଭାଙ୍ଗିବନି, ଭଲସେ ହେଇଯିବ। ମାମା, ଏଥରକ ଆମର ପିଜୁଳି ହେଇନି? ଅଳ୍ପ ହେଇଥିଲା। ଅମୃତଭଣ୍ଡା ହେଇଛି। ଗୋଟେ ସାଇଡ୍ ହେଇଯାଇଛି, ଆଉ ଗୋଟେ ସାଇଡ୍ ନେଇଦେବା। ପଣ୍ଡୁଆଟି କଣ, ମୁଁ ପା ସବୁ କରିଦେବି ସେମିତି। ମୋ ମାମା କହୁଛନ୍ତି, ତୋର ଚୁଲିରେ ତୋ ଜୀବନରେ କେବେ ତୁ କରିନୁ, ତୁ କରୁନି। ମୁଁ କହିଲି ଟ୍ରାଏ କରେ। ଆପଣମାନେ କମେଣ୍ଟ କରିବେ ମୁଁ ରୋଷେଇ କରିପାରୁଛି କି ନାହିଁ ଚୁଲିରେ। ମାଛ ଭଜା ହେଇଯାଇଛି, ବାହାର କରିଦେବା। ପୁରା ରେଡ୍ ରେଡ୍।
ତେଲ ବହୁତ।
ଆଉ ସେମିତି ସବୁ ମାଛ ଭାଜି ନେବେ। ଏଠି ଛିଟିକିଲେ କ'ଣ ଆମେ ଏମିତି ଘୁଞ୍ଚି ଯାଉଛୁ, ପଦାରେ ଇଏ ହେଉଛି, କିନ୍ତୁ ଘରେ ମାଛ ଭଜା ମାନେ ସେତିକି ଯୋଉ ପୁରା ବାସ୍ନା ହେଇଯାଏ। ଟିକେ ଖାଇବା। ମାଛ ଭଜା ରେଡ଼ି ହେଇଛି। ମାଛ ଭଜା ହେଇଯାଇଛି। ଏବେ ଆମେ ମସଲା କଷିବା। ତେଜପତ୍ରଟା ଦେଇଦେବା। କଟା ହେଇଥିବା ପିଆଜ ଫାଳେ ତ ମୁଁ ବାଟି ଦେଇଥିଲି ମୋ ମାମା, ଆଉ ଫାଳେ କାଟିକି ରଖିଥିଲି। ଏବେ ମୁଁ ସେଥିରେ କିଛି ଛେଚା ହେଇ ରଖିଥିବା ପିଆଜ ଆଉ ରସୁଣକୁ ଦେବି। ପିଆଜ ରସୁଣ ହାଲକା କଷି ହେଇ ଆସିଲାଣି। ମାମା ଯେତିକି ମସଲା ବାଟିଥିଲେ, ମୁଁ ସବୁ ମସଲାକୁ ମିଶେଇ ଦେଇଛି। ସେ ମସଲା ସବୁ ଦେଇଦେବି।
ଦହି ଦେବି, ନହେଲେ ବେଶୀ ଖଟା ଲାଗିବ। ଏବେ ମୁଁ 3 ଚାମଚ ଖଣ୍ଡ ଦହି ନେଇଛି। ସେ ଦହିକୁ ଭଲସେ ଫେଣ୍ଟି ଦେଇଛି, ସେ ଦହି ଦେଇଦେବି, ପାଣି ଦେଇଦେବି। ଏବେ ମୁଁ ସେଥିରେ ପାଣି ଦେବି। 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଗଲାଣି, ଏବେ ମାଛ ପକେଇଦେବି। 5ରୁ 10 ମିନିଟ୍ ତାକୁ ଟିକେ ଫୁଟେଇଦେବି। ପ୍ରସ୍ତୁତ ହେଇଯାଇଛି ଆମର ମାଛ ଦହି ବେସର। ଏଠି ନିମ୍ବ ଫୁଲ ବି ଛଡ଼ା ହେଇଯାଇଛି। ଟିକେ ବରା ଆଉ ଟିକେ ଭାଜିକି ଖାଇବା। ବାଇଗଣ କଟା ହେଇଗଲା। ନିମ୍ବ ଫୁଲ ବରା ବେସନରେ କରିବ। ଆମର ନିଆ ହେଇଯାଇଛି ବେସନ ଏଠି 3ରୁ 4 ଚାମଚ, ବଡ଼ ବଡ଼ ଚାମଚରେ। କଞ୍ଚା ଲଙ୍କା ପଡ଼ିଲା। ଅଳ୍ପ କିଛି ପିଆଜକୁ ଚୁନ ଚୁନ କରି କାଟି ଦେଇଛନ୍ତି ମାମା, ତାକୁ ଦେଲେ। ସ୍ୱାଦ ଅନୁସାରେ ଲୁଣ। ଏବେ ପଡ଼ିଲା ଲିମ୍ବ ଫୁଲ। ପ୍ୟାନ୍ ଗରମ ହେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ଦିଆହେଇଛି। ଏବେ ବରା ଥୁଆ ହେଲା। ବରା ସବୁ ତାୱାରେ ଦେଇଦେଲେ ମାମା, ନଉଟେଇ ଦେବା। ବରା ସବୁ ବାହାରିଗଲା ଆମର। ଏବେ କ'ଣ କରିବା ମାମା? ନିମ୍ବ ଫୁଲ ଭାଜିବା। ଏଠି କିଛି ତେଲ ଦେଇ ଦେଇଛନ୍ତି ମାମା। ଗୋଟେ ଲଙ୍କା, ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ଦେଲେ ହବ।
ଅଳ୍ପ କିଛି ଜିରା। କଟା ହେଇକି ରଖିଥିବା ପିଆଜ ଦେଇଦେଲେ। ଏବେ ସେଥିରେ ବାଇଗଣ ଦେଇଦେଲେ। ଆଧିରେ ଆଉ କ'ଣ ପଡ଼ିଲା? ଆଉ ତ କିଛି ନାହିଁ, ଖାଲି ହଳଦୀ ଟିକେ, ଲୁଣ ଟିକେ। ଏବେ ତାକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମାମା, କହ, ମୋ ଚ୍ୟାନେଲକୁ ଟିକେ ସବୁ ସବସ୍କ୍ରାଇବ୍ କରନ୍ତୁ।
ବହୁତ କଷ୍ଟରେ କରୁଛି, ଟିକେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ ଟିକେ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆଉ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ। ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ବହୁତ ଟେଷ୍ଟି। ପଛରେ ମାଛ ଖାଇବେ, ଆଗେ ନିମ୍ବ ଖାଇବେ। ବାଇଗଣ ସିଝି ଆସିଲାଣି, ସିଝି ଆସିଲାଣି ନା? ସେପଟ ସାଇଡ଼ରେ ତେଲ ପଡ଼ିକି ପଡ଼ିଗଲା ଫୁଲ, ଏପଟରେ ବାଇଗଣ ଭଜା ହେଉଛି। ତାପରେ ସିଏ ଟିକେ ଭାଜି ହେଇଯିବ, ଏ ଟିକେ ଭାଜି ହେଇଯିବ, ଦୁଇଟା ମିଶେଇଦେବ ନା କ'ଣ? ବାহ, ତମେ କେତେ ଚାଲାକ!
କଞ୍ଚାଳିଆ କେମିତି ଲାଗିବ?
ହଁ, ଏମିତି ଟିକେ କଞ୍ଚାଳିଆ ଲାଗିବନି। ଏବେ ମିଶେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ନିମ୍ବ ବାଇଗଣ ଭଜା।
ମୁଣ୍ଡ ସହିତ ପିଲେ।
ଆମର ଖିଆ ହେଉଛି ଆଜି ପତ୍ରରେ ଆଇଁଷ ପାଇଁ। ରହୁଛୁ, ଜୟ ଜଗନ୍ନାଥ।